ନିଅ।
ତମେ ସରି, ମୋ ଲେଟ୍ ହେଉଛି, ମୁଁ ଆସୁଛି।
ଶୁଣ। କାଲି ରାତିରେ ଖାଇଲନି, ଆଜି କହୁଛ ଲେଟ୍ ହେଲାଣି। ଏମିତି ନ ଖାଇଲେ ତମ ଦେହ ଖରାପ ହେଇଯିବ।
ଦେହ ମୋର ଖରାପ ହେଲେ ମୋ ଦେହ ଖରାପ ହବ, ସେଥିପାଇଁ କାହାର ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ।
କ'ଣ କହିଲ? ମୁଁ ଚିନ୍ତା କରିବିନି? ମୁଁ ତମ ସ୍ତ୍ରୀ, ତମ ଭଲ ମନ୍ଦ ବୁଝିବା ମୋ ଦାୟିତ୍ୱ।
କ'ଣ କହିଲ? ସ୍ତ୍ରୀ?
ହଁ।
I mean ପତ୍ନୀ। ପତ୍ନୀ ତାକୁ କୁହନ୍ତି ମୋହିନୀ ମ୍ୟାଡ଼ାମ, ଯେ ପତିକୁ ପତନରୁ ଉଦ୍ଧାର କରେ। ହେଲେ ତମେ ତ ମତେ ନର୍କକୁ ପଠେଇବାର ବ୍ୟବସ୍ଥା କରୁଛ।
କ'ଣ କହିଲ? ମୁଁ ତମର ଅମଙ୍ଗଳ ଚାହୁଁଛି?
ନୁହେଁ ତ କ'ଣ? ଶାସ୍ତ୍ର କୁହେ, ଅସତୀ ନାରୀକୁ ସ୍ତ୍ରୀର ସ୍ଥାନ ଦେଲେ, ଅସତୀ ନାରୀ ସହ ସଂସାର କଲେ ପୁରୁଷ ଅଳ୍ପାୟୁଷ ହୁଏ, ସ୍ୱାମୀ ନର୍କଗାମୀ ହୁଏ।
କାହିଁକି ଏମିତି ବାରମ୍ବାର ମତେ ଅପମାନିତ କରୁଛ? ଆଉ କେତେ ଯନ୍ତ୍ରଣା ଦେଲି ତମ ମନ ଶାନ୍ତି ହବ? ସିଧା ସିଧା କହିଦଉନ କ'ଣ ଚାହୁଁଛ ତମେ?
ତମେ ମୋଠୁ ଅଲଗା ହେଇପାରିବ? I mean, ତମେ ମତେ ଡିଭୋର୍ସ ଦେଇପାରିବ?
କିନ୍ତୁ କାହିଁକି? ମୋର ଭୁଲ କ'ଣ? ମୋର ଦୋଷ କ'ଣ?
ତମ ଛାଇ ପଡ଼ିଲେ ମତେ ଲାଗୁଛି ମୋ ଚାରିପଟର ପୃଥିବୀ ସୂର୍ଯ୍ୟ ପରାଗରେ ଅନ୍ଧକାର ହେଇଯାଉଛି। ତମକୁ ଦେଖିଲେ ମତେ ଲାଗୁଛି ମୋ ଚାରିପଟରେ ଉତ୍ତପ୍ତ କାଳ ବୈଶାଖୀ ତାଣ୍ଡବ କରୁଛି। ମୋ ଅତୀତ, ମୋ ବର୍ତ୍ତମାନ, ମୋ ଭବିଷ୍ୟତ ମତେ ଦାନ୍ତ ନିକୁଟି କହୁଛି, ଇନ୍ସପେକ୍ଟର ଶ୍ୟାମ, ତୁ ଗୋଟେ ଚନ୍ଦ୍ରସେନା।
ମୁଁ କହୁଛି ତମେ ପୁରୁଷ ନୁହଁ। ପ୍ରକୃତ ପୁରୁଷର କୌଣସି ଗୁଣ ତମ ପାଖରେ ନାହିଁ।
କଣ କହିଲ? ମୁଁ ପୁରୁଷ ନୁହଁ? ଏ କଥା ତମେ କହୁଛ?
ହଁ, ମୁଁ କହୁଛି, କାହିଁକି ନା ସନ୍ଦେହ କରିବା ନାରୀର ପ୍ରକୃତି, ପୁରୁଷର ନୁହଁ।
ମୁଁ ଚନ୍ଦ୍ରସେନା? ଯଦି ମୁଁ ଚନ୍ଦ୍ରସେନା, ତମେ କିଏ? ସତୀ ସାବିତ୍ରୀ? ଆରେ, ଯୋଉ ଝିଅ ବାହାଘର ଆଗରୁ ଅନ୍ୟକୁ ପ୍ରେମ କରେ, ତାକୁ କଣ ସତୀ ସାବିତ୍ରୀ କୁହାଯିବ? ଯୋଉ ଝିଅ ବ୍ରାହ୍ମଣ ଘରେ ଜନ୍ମ ହୋଇ ଗୋଟେ ମୁସଲମାନକୁ ପ୍ରେମିକ ରୂପରେ ବାଛେ, ଗୋଟେ ଗୁଣ୍ଡା ବଦମାସକୁ ମନ ଦିଏ, ସେ କଣ ପଞ୍ଚସତୀରୁ ଜଣେ? ଚାଲିଯାଅ ମୋ ଆଖି ସାମ୍ନାରୁ।
ନାଇଁ, ମୁଁ ଯିବିନି।
ମୋ ଭଳି ସତୀ ସାବିତ୍ରୀର ସ୍ୱାମୀ ତମଠୁ ପୂଜା ପାଇବା ମୋର କୌଣସି ଆବଶ୍ୟକତା ନାହିଁ। ବାହାର ଯାଅ, ବାହାର ଯାଅ ମୋ ଘରୁ।
ମତେ ବିଶ୍ୱାସ କର, ମୁଁ ସେମିତି ନୁହେଁ ତମେ ଯାହା ଭାବୁଛ। ମୁଁ ସେମିତି କିଛି ଭୁଲ କରିନି ଯୋଉଥିପାଇଁ ମୁଁ ତମ ସ୍ତ୍ରୀ ହେଇପାରିବିନି। ମୁଁ କଳଙ୍କିନୀ ନୁହଁ।
ତମେ ଅଗ୍ନି ପରୀକ୍ଷା ଦେଇପାରିବ, ସତୀ ସୀତା ପରି ନିଆଁରେ ଝାସ ଦେଇ ପ୍ରମାଣ କରିପାରିବ ତମେ ନିଷ୍କଳଙ୍କ। ପାରିବନି ନା? ପାରିବନି ନା ତମେ? ମୁଁ ଠିକ ଜାଣିଛି ତମେ କେବେ ପାରିବନି। କାହିଁକି ଜାଣିଛ? ତମେ ସେଇ ଝିଅମାନଙ୍କ ଭିତରୁ ଜଣେ ଯେଉଁମାନେ ପ୍ରେମର ମାନେ ହୃଦୟ ଦିଆ ନିଆ ବୁଝନ୍ତିନି, ବୁଝନ୍ତି ଦେହ ଦିଆ ନିଆ।
ଦୟା କର, ମତେ ସେମିତି କୁହନି।
କାହିଁକି? ତମର ସେ ପ୍ରେମିକ କୋଉ କେଦାର ଗୌରୀର ନାୟକ କି? ସେ ଗୋଟେ ଗୁଣ୍ଡା ବଦମାସ ଅମଣିଷ ପଶୁ, ଆଉ ତମେ ତା ପଶୁତ୍ୱ ଶିକାର ହେଇଥିବ ନିଶ୍ଚୟ। ବାହାର ଯାଅ, ବାହାର ଯାଅ ମୋ ଘରୁ।
ନାଇଁ, ମୁଁ ଯିବିନି।
କଣ କହିଲ? ଯିବନି?
ନାଇଁ।
ତମେ ଅଲବତ ଯିବ।
ନାଇଁ, ମତେ ମାରୁ ମାରୁ ମାରିଦେଲେ ବି ମୁଁ ଯିବିନି, ଯିବିନି, ଯିବିନି।
କିନ୍ତୁ ତମେ ଘରୁ ନଗଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ, କିଛି ହବନି ତମର।
କିନ୍ତୁ ମୁଁ ମରିବା ପୂର୍ବରୁ ତମକୁ ମାରୁ ମାରୁ ମାରିଦେବି।
ତମର କିଛି ହବାକୁ ଦେବିନି।
ଏବେ ତମକୁ ମାରିଦେବି।
ଶ୍ୟାମ ବାବୁ, ମଣିଷ ନା ପଶୁ?
କଣ ପାଇଁ ମୋ ଭଉଣୀକି ମାରୁଛନ୍ତି? ସ୍ୱାମୀ ହେଇ ନିଜ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ତମକୁ ଟିକେ ଖରାପ ଲାଗୁନି? ମଣିଷ ହେଲା ଶୈତାନ।
କଣ କହିଲ? ଭଉଣୀ? ଇଏ ତମ ଭଉଣୀ ଆଉ ତମେ ତା ଭାଇ। ତମେ ତା ଭାଇ ନା ଭଉଣୀକୁ ଭଡ଼ା ଲଗେଇ ଟଙ୍କା ଇନକମ୍ କରୁଥିବା ଗୋଟେ ଦଲାଲ?
ଶ୍ୟାମ ବାବୁ!
I!
Set!
Mohini!
ତୋର ଏତେ ସାହସ ହେଲା କେମିତି ମୋ ଘରେ ମୋ ସାମ୍ନାରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି?
କାହାକୁ ତୁ ସ୍ୱାମୀ ବୋଲି କହୁଛୁ? ଇଏ ତ ସ୍ୱାମୀ। আর ଯେ ଟିକେ ପୂର୍ବରୁ ଘରକୁ ପଶି ଆସିଥିବା ବୁଲା କୁକୁର ଭଳିଆ ପିଟୁଥିଲା, ତାକୁ ତୁ ସ୍ୱାମୀ ବୋଲି କହୁଛୁ?
ତୁ କଣ ଜାଣିନୁ ସ୍ତ୍ରୀମାନଙ୍କୁ ମାଡ଼ ମାରିବା ସ୍ୱାମୀମାନଙ୍କର ସାମାଜିକ ଅଧିକାର ବୋଲି?
ହେଲେ ମୋ ଭଉଣୀକି ମାରିବାକୁ ତାକୁ ଅଧିକାର ଦେଇଛି କିଏ?
ତୁ ପୁରା ଦେଇଛୁ। ପୋଲିସ ଅଫିସର ସ୍ୱାମୀ, ମୋଟା ଦରମା। କଣ କହୁଥିଲୁ ତୁ? ମୋହିନୀ, ତୋ ବର ପୋଲିସ, ନୀତି ଖାଇବୁ ଇଲିସି।
ତୋ ଦେହରେ କାହିଁକି ଯାଉନି?
ଭୁଲି ଯାଇଛି ମୋହିନୀ, ଭୁଲି ଯାଇଛି ମୋର, ଏଇ ଭୁଲ ହେଇଯାଇଛି।
ନାଇଁ, କିଛି ଭୁଲ କରିନୁ, ନାଇଁ।
ଶ୍ୟାମ ବାବୁ, ମୋ ଭଉଣୀ ଯଦି କିଛି ଭୁଲ କରିଛି, ତା ପାଇଁ ମୁଁ ଭୁଲ ମାଗୁଛି। ଖାଲି ଭୁଲ ନୁହେଁ ଶ୍ୟାମ ବାବୁ, ମନ ଶାନ୍ତି ହବା ପର୍ଯ୍ୟନ୍ତ ମତେ ପିଟନ୍ତୁ।
ଯାଅ, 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 ଏଠୁ ଯାଅ।
ପିଟନ୍ତୁ ଶ୍ୟାମ ବାବୁ, ମନ ଶାନ୍ତି ହବା ପର୍ଯ୍ୟନ୍ତ ପିଟନ୍ତୁ ମତେ।
ଛାଡ଼ କହୁଛି ମତେ। ଆରେ ମୋ ହାତ ଛାଡ଼। ଶୁଣ, ଗୋଟେ ଅର୍ଜେଣ୍ଟ କାମରେ ମୁଁ ଜମିଦାର ଇଟା ଭାଟକୁ ଯାଉଛି, ଆଉ ମୁଁ ଆସିଲା ବେଳକୁ ଯେମିତି ତମେ ତ ଭଉଣୀ ଏଠୁ ଚାଲି ଯାଇଥିବ।
ନାଇଁ, ମୁଁ କୁଆଡ଼େ
ଆଉ ତା ନହେଲେ
ମୁଁ ଏଇ ଘରେ ରହିବି, କୁଆଡ଼େ ଯିବିନି ମୁଁ।
ନିଷ୍ପତ୍ତି ନିଅନ୍ତୁ।
ଭାଇ।
ଶ୍ୟାମ ବାବୁ, ଶୁଣି ଯାଆନ୍ତୁ ମୋ କଥା, ଶୁଣି ଯାଆନ୍ତୁ ଶ୍ୟାମ ବାବୁ। ଆରେ ଥରେ ତ କହିଯାଆନ୍ତୁ ମୋ ଭଉଣୀର ଭୁଲ କଣ, ଆରେ ତାର ଦୋଷ କଣ? ଶ୍ୟାମ ବାବୁ, ମୋ ଭଉଣୀ ଯଦି କିଛି ଭୁଲ କରିଛି, ଏଇ ଦେଖ ଶ୍ୟାମ ବାବୁ, ମୋ ଭଉଣୀ ପାଇଁ ମୁଁ କେମିତି ଗାଲ ଚାପୁଡ଼ା ଖାଇ ହଉଛି ଦେଖ।
ନାଇଁ ଭାଇ, ନାଇଁ।
ଶ୍ୟାମ ବାବୁ, ଶ୍ୟାମ ବାବୁ, ମୋ ଭଉଣୀ ପାଇଁ ମୋ କାନ ଧରି ବସ ଉଠଉଛି ଦେଖ ଶ୍ୟାମ ବାବୁ। ଶ୍ୟାମ ବାବୁ, ମୋ ଭଉଣୀ ଘରୁ ବାହାର କରିଦେବା କଥା କୁହନ୍ତୁନି, ମୋ ଭଉଣୀ ଘରୁ ବାହାର କରିଦେବା କଥା କୁହନ୍ତୁନି ଶ୍ୟାମ ବାବୁ।
କାହାକୁ କହୁଛୁ ଲୋ ଭାଇ?
ବାବୁ, ବାବୁ।
ପଥର ଦେବତା ମଣିଷର ଡାକ ଶୁଣନ୍ତି ସିନା, ହେଲେ ପଥର ହୃଦୟର ମଣିଷ ଶୁଣନ୍ତିନି। ମୋ ସ୍ୱାମୀ ମଣିଷ ନୁହନ୍ତି ଲୋ, ମଣିଷ ନୁହନ୍ତି ମୋ ସ୍ୱାମୀ।
ହେ ମୋହିନୀ, ହେଇ ଆଲୋ, ଏମିତି କେମିତି ହେଲା? ଶ୍ୟାମ ବାବୁ ଏମିତି ବଦଳିଗଲେ କାହିଁକି? ତତେ ଘୃଣା କରୁଛନ୍ତି କଣ ପାଇଁ?
ଏ ଘୃଣା କେବଳ ଶ୍ୟାମଙ୍କର ନୁହଁ, ଏ ଘୃଣା ହଉଛି ପୁରୁଷ ସଂଜ୍ଞା ସୃଷ୍ଟି ଆରମ୍ଭରୁ। ଏ ମାଡ଼, ଏ ଲାଞ୍ଛନା ଆଜିର ନୁହଁ, ସେଇ ଦିନରୁ ଯୋଉଦିନ ସେ ଅମଣିଷ ହାଇଦର ଆମ ଘରକୁ ଆସିଥିଲା।
ଓ, ବୁଝିଲି। ଗୋଟେ କଥା କହିବି ମୋହିନୀ, ସେ ହାଇଦରଟା ନା ଭଲ ପିଲା ଥିଲା।
ନାଇଁ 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 ନାଇଁ, ମୋ ସ୍ୱାମୀ ଭଲ, ପୋଲିସ ଅଫିସର ସ୍ୱାମୀ, ମୋଟା ଦରମା ସ୍ୱାମୀ ମୋର, ପୋଲିସ, ନୀତି ଖାଇବି ଇଲିସି। ହେଲେ ସେ ହାଇଦରଟା ଗୋଟେ ଗୁଣ୍ଡା।
ଆରେ ତା ଭିତରେ ହୃଦୟ ଥିଲା।
ସେ ମଣିଷ ମାରୁଥିଲା।
ପରିସ୍ଥିତିରେ ପଡ଼ି ତା ବାପାକୁ ବଞ୍ଚେଇବା ପାଇଁ ସେ ଭୁଲ କାମ କରିଛି।
କୋଉଠି ଥିଲା ଲୋ ତୋରି ଭାବନା?
ହେ, ମୁଁ ଜାଣିନଥିଲି, ମୁଁ ଜାଣିନଥିଲି ଏ ବାବୁଟା।
ସେଇ ଖାଲି ମୋ ପିଠିକି, ଗାଲକୁ, ହାତକୁ ମାରି ନାହାନ୍ତି ଲୋ ଭାଇ।
ଏ ମୋହିନୀ।
ମୋ ନାରୀ ପଣିଆକୁ ସେ କଣ କମ ଜୋରରେ ତିରସ୍କାର କରିଛନ୍ତି। ତୁ ଜାଣିଛୁ ଭାଇ, ଆମ ବାହାଘର 2 ମାସ ପୁରିଲାଣି, ହେଲେ ମୋ ସ୍ୱାମୀ ଯାଇ ମୋ ମୁହଁକୁ ଚାହିଁ ନାହାନ୍ତି।
ଏମିତି କହନା, ଏମିତି କହନା, ଭାଇ ବାସୁଛି।
ମୁଁ ଶଙ୍ଖା ପିନ୍ଧିଛି ସତ, ହେଲେ ସ୍ତ୍ରୀ ହେଇନି। ସିନ୍ଦୁର ପିନ୍ଧିଛି ସତ, ସୁହାଗିନୀ ହେଇନି। ବୋହୂ ସାଜିଛି ସତ, ଭାଇଲୋ ଭାଇ, ମୋ ବାଡୁଅ ଅଛି ଲୋ।
ଦରକାର ନାହିଁ, ଦରକାର ନାହିଁ ଆମର ଶାଶୁଘର, আর ଦରକାର ନାହିଁ ସ୍ୱାମୀ।
ସେ ମତେ
24 ବର୍ଷ ହେଲା ପୋଷିଛି, ଏବେ ପୋଷି ପାରିବିନି? ଚାଲ ମୋ ସାଙ୍ଗରେ, ମୋରି ପାଖରେ, ମୋରି ଘରେ ରହିବୁ, ଆମ ସାଙ୍ଗରେ।